ପାଣିକୋଇଲି ଥାନା ଅଧିକାରିଣୀ ଯିଏ ଅଛନ୍ତି ମ୍ୟାଡ଼ାମ ଚିନ୍ମୟୀ ବେହେରା, ତାଙ୍କ ତତ୍ତ୍ୱାବଧାନରେ ପାଣିକୋଇଲି ଥାନାର ଯାହା ବର୍ତ୍ତମାନ ପାଣିକୋଇଲି ଥାନାର ପରିପାର୍ଶ୍ୱରେ ଯାହା ଉନ୍ନତି ହେଇଛି, ଦେଖନ୍ତୁ, ଚେୟାର ପକାଇବା, ଘାସ ଗଛ ଲାଗିବା, ଏଠି ବୃକ୍ଷରୋପଣ ହେବା, ସବୁ ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ କାମ ଚାଲିଛି। ଦେଖନ୍ତୁ, ମ୍ୟାଡ଼ାମ ଭଳି ଜଣେ ନିସ୍ୱାର୍ଥପର ଲୋକ, ତାଙ୍କ ତତ୍ତ୍ୱାବଧାନରେ ସବୁ କାମ ଚାଲିଛି। କେଉଁଠି ଚେୟାର ପକାଇବା, ବୃକ୍ଷରୋପଣ କରିବା, କେଉଁଠି ଆପଣଙ୍କର ଜଳ ଛତ୍ର କରିବା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ସବୁ ଚାଲିଛି। ପାଣିକୋଇଲି ଥାନାରେ ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଗାମୀ ଦିନରେ ଆମେମାନେ ସବୁ ସହଯୋଗ କରିବୁ, ଏ କାମ ଦିନକୁ ଦିନ ଅଧିକ ତ୍ୱରାନ୍ୱିତ ହେବ। ଆମର ମ୍ୟାଡ଼ାମ ଚିନ୍ମୟୀ ବେହେରା, ଆମର ଯେଉଁ ଆଇଆଇସି ଥାନା ଅଧିକାରିଣୀ ଅଛନ୍ତି, ସିଏ ଯେଉଁ ଦିନଠାରୁ ପାଣିକୋଇଲି ଥାନାର ଦାୟିତ୍ୱ ନେଲେଣି, ପାଣିକୋଇଲି ଥାନାରେ ଏଠି ଭୟ ଏଠି ଏକ ପ୍ରକାର ତୁଟି ଯାଇଛି। ମ୍ୟାଡ଼ାମ ବର୍ତ୍ତମାନ ଆମର ପାଣିକୋଇଲି ଏକ ଶାନ୍ତି ଏରିଆ କହିଲେ ଅତ୍ୟୁକ୍ତି ହେବନି, ବୁଝିଲେ କି? ବର୍ତ୍ତମାନ ପାଣିକୋଇଲି ଥାନାରେ ଲୋକମାନେ ଠିକ୍ ନ୍ୟାୟ ପାଉଛନ୍ତି। ପାଣିକୋଇଲି ଥାନା ଆମର ବର୍ତ୍ତମାନ ଯାଜପୁର ଜିଲ୍ଲାରେ ମୋ ମତରେ ଏକ ନମ୍ବର ରହିବ ଏବଂ ମ୍ୟାଡ଼ାମ ଆମର ପାଣିକୋଇଲି ମ୍ୟାଡ଼ାମ ଯିଏ ଅଛନ୍ତି, ତାଙ୍କ ନେତୃତ୍ୱରେ ଥାନା ଠିକ୍ ଚାଲିଛି।